ଧାମନଗର କିଭଳି ବିକାଶ ହେବ? ଧାମନଗରରେ ଯେହେତୁ ବିଜେପି ଆଗରୁ ଥିଲା, ତ ବିଜେପି ସେଠି କ'ଣ କରିଛି, ଲୋକଙ୍କ ପାଖରେ କେତେ ପହଞ୍ଚିଛି, ସେ କଥା ନ କହି ଏଠି ଅଯଥା ମାଇଲେଜ ନେବା ପାଇଁ ରାଜଧାନୀ ଭୁବନେଶ୍ୱରରେ ରାସ୍ତାକୁ ଓହ୍ଲାଉଛନ୍ତି, ଯେଉଁଟାକି କୌଣସି ଯୁକ୍ତିଯୁକ୍ତ ନୁହେଁ। ତେବେ ବିଜେପି କ'ଣ ପୋଲିସ ନା ଅଦାଲତ? ତେବେ ଭୋକ ବିକଳରେ ତାଟିଆ କାମୁଡ଼ୁଛି କି ବିଜେପି? ପ୍ରସଙ୍ଗକୁ ଭିନ୍ନ ମୋଡ଼ ଦେବାରେ ଅସଲ ଉଦ୍ଦେଶ୍ୟ କ'ଣ? କେବଳ ଅପରାଧିକ ପ୍ରସଙ୍ଗ ସବୁକୁ କାହିଁକି ମୁଦ୍ଦା କରୁଛି ବିଜେପି? ଅପ୍ରସଙ୍ଗକୁ ପ୍ରସଙ୍ଗ କରି କ'ଣ ପାଇବାକୁ ଚାହୁଁଛି ବିଜେପି? ଦରଦାମ ବୃଦ୍ଧି ରୋକିବାରେ ବିଫଳ ହୋଇ ବାଉଳା ହେଲାଣି କି ବିଜେପି? ରାଜ୍ୟବାସୀଙ୍କ ସ୍ୱାର୍ଥ ପ୍ରସଙ୍ଗରେ କ'ଣ ପାଇଁ ପଦୁଟିଏ କହୁନି ବିଜେପି? ଦରଦାମ ବୃଦ୍ଧି ପ୍ରସଙ୍ଗରେ କ'ଣ ପାଇଁ ନୀରବ ରହିଛି ବିଜେପି? ଅର୍ଚ୍ଚନା ନାଗ ସହ ବିଜେପିର ବହୁ ନେତାଙ୍କ ଫଟୋ ରହିଛି, ଏହାର ଉତ୍ତର ଦେଇପାରିବ କି ବିଜେପି? ଉପନିର୍ବାଚନ ପୂର୍ବରୁ ହଟଚମଟ ସୃଷ୍ଟି ପାଇଁ ଏହା ବିଜେପିର ଚାଲ ନୁହେଁ ତ? ଧାମନଗରରେ ପରାଜୟ ବାର୍ତ୍ତା ପାଇସାରିଛି କି ବିଜେପି? ପରାଜୟ ଭୟରେ ବିଜେପି ହିଂସାତ୍ମକ ପନ୍ଥା ଆପଣାଉଛି କାହିଁକି? ରାଲି ଓ ଶୋଭାଯାତ୍ରା କରି ଲୋକଙ୍କୁ ହଇରାଣ କରିବା କ'ଣ ଜରୁରୀ? ଭୋକ ବିକଳରେ ଏବେ ବିଜେପି ତାଟିଆ କାମୁଡ଼ୁଛି, କାହିଁକି ନା ଧାମନଗର ପରାଜୟ ସେ ଜାଣିସାରିଛନ୍ତି। ପ୍ରସଙ୍ଗ ଯେଉଁ ରହିଛି ଅପ୍ରସଙ୍ଗ, ତାକୁ ପ୍ରସଙ୍ଗ କରୁଛନ୍ତି। ୟା ପଛରେ ଅସଲ ଉଦ୍ଦେଶ୍ୟ କ'ଣ ରହୁଛି? ବିଜେପି ପୋଲିସ ନା ଅଦାଲତ? କେବଳ ଅପରାଧିକ ପ୍ରସଙ୍ଗ ସବୁକୁ କାହିଁକି ବିଜେପି ମୁଦ୍ଦା କରୁଛି? ଅପ୍ରସଙ୍ଗକୁ ପ୍ରସଙ୍ଗ କରି କ'ଣ ପାଇବାକୁ ଚାହୁଁଛି ବିଜେପି? ରାଜ୍ୟବାସୀଙ୍କ ସ୍ୱାର୍ଥ ପ୍ରସଙ୍ଗରେ କ'ଣ ପାଇଁ ପଦଟେ କହୁନି ବିଜେପି? ଅର୍ଚ୍ଚନା ନାଗ ସହ ବିଜେପି ନେତାଙ୍କ ଫଟୋ ଅଛି, ଏହାର ଉତ୍ତର ବିଜେପି ଦେବ କି? ଧାମନଗରରେ ପରାଜୟର ବାର୍ତ୍ତା ବିଜେପି ପାଇସାରିଛି କି? ସେଥିପାଇଁ ଏଭଳି ପନ୍ଥା ଆପଣାଉଛି କି? ଉପନିର୍ବାଚନ ପୂର୍ବରୁ ହଟଚମଟ ସୃଷ୍ଟି କରିବା ପାଇଁ ବିଜେପିର ଇଏ ଚାଲ ନୁହେଁ କି? ଦରଦାମ ବୃଦ୍ଧି ରୋକିବାରେ ବିଫଳ ହୋଇ ଏବେ ବାଉଳା ହେଲାଣି କି ବିଜେପି? ଏହାକୁ ନେଇ ପ୍ରତିକ୍ରିୟା ରହିଛି, ସାଧାରଣ ଜନତାଙ୍କ ପ୍ରତିକ୍ରିୟା ଅଛି, ଆସନ୍ତୁ ଶୁଣିବା।
ବିଜେପି ଆଉ ମାନେ ଓଡ଼ିଶାରେ କେବେ କ୍ଷମତାକୁ ଆସିପାରିବ ନାହିଁ। ସେଥିପାଇଁ ବିଭିନ୍ନ ଆନ୍ଦୋଳନ, ଧର୍ମଘଟ, ରାସ୍ତାରୋକ ଏବଂ ମୁଖ୍ୟମନ୍ତ୍ରୀ ମନ୍ତ୍ରୀମାନଙ୍କର ଘର ଘେରାଉ କରୁଛି। କାରଣ ଏଇ ଯେଉଁ ଅର୍ଚ୍ଚନା ନାୟକର ଘଟଣା, ସେଥିରେ ମଧ୍ୟ ବିଜେପିର ବରିଷ୍ଠ ନେତାମାନେ ଏବଂ ମନ୍ତ୍ରୀମାନେ ମଧ୍ୟ ଅଛନ୍ତି। ସେ ବି ଆଜି ବି ମାନେ ରାଜ୍ୟ ସରକାର କିମ୍ବା ପ୍ରିୟ ମୁଖ୍ୟମନ୍ତ୍ରୀ ମଧ୍ୟ ଏ ଘଟଣାକୁ ନେଇକି ତଦନ୍ତ ଚାଲିଛି। ତଦନ୍ତରେ କ'ଣ ବାହାରିବ କ'ଣ ନାହିଁ ସେଟାକୁ ଅପେକ୍ଷା ନାହିଁ, କିନ୍ତୁ ଏବେ ଧାମନଗର ଯେଉଁ ଇଲେକ୍ସନ୍ ଅଛି, ବାଇ ଇଲେକ୍ସନ୍, ସେଥିରେ କିଭଳି ଭାବରେ ମାନେ ନବ ମାନେ ତାଙ୍କ ଫେଭର କାଳେ ହେବ ଏବଂ ଜିତିବେ କିମ୍ବା ଲୋକମାନଙ୍କୁ ଗୋଟେ ବିଭ୍ରାନ୍ତ କରିବା ପାଇଁ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଇଲେକ୍ସନ୍ ଭିତରେ ତାଙ୍କ ଘର ଘେରାଉ କରିଛନ୍ତି। ଏହା ଏକ ଦୁର୍ଭାଗ୍ୟପୂର୍ଣ୍ଣ ବିଷୟ, କାରଣ ବିଜେପି ଏଭଳି ଏକ ଦଳ ବର୍ତ୍ତମାନ ଓଡ଼ିଶାରେ ଚାଲିଛି ଯାହାକି କୌଣସି ପ୍ରକାର କ୍ଷମତାକୁ ତ ଆସିପାରିବେ ନାହିଁ। ତାଙ୍କର କେବଳ ଧର୍ମଘଟ ଏବଂ ରାସ୍ତାରୋକ, ଏଭଳି ଭାବରେ ମୁଖ୍ୟମନ୍ତ୍ରୀ ବିରୁଦ୍ଧରେ ଖାଲି ମାନେ ବିଭ୍ରାନ୍ତ କରିବା ଏବଂ ଜନସାଧାରଣଙ୍କୁ ଗୋଟେ ଗୁମରାହ କରିବା ପାଇଁ ଏ ଦଳ ବର୍ତ୍ତମାନ ଓଡ଼ିଶାରେ ବଞ୍ଚିଛି। ଆଉ କୌଣସି ପ୍ରକାର ଏହାର ମାନେ ଏକ ସ୍ୱାର୍ଥ କେବେ ହାସଲ ହେବ ନାହିଁ। ତେଣୁ ଯେଉଁ ତଦନ୍ତ ଚାଲି ତାକୁ ମଧ୍ୟ ସେ ନିରପେକ୍ଷ ଭାବରେ ତଦନ୍ତ କରିବାକୁ ସମୟ ଦିଅନ୍ତୁ ଏବଂ ଏ ଧର୍ମଘଟ, ଆନ୍ଦୋଳନ, ରାସ୍ତାରୋକରୁ ସେ ନିବୃତ୍ତ ରୁହନ୍ତୁ।
କଥା ହେଉଛି, ସମାଜରେ ଗୋଟେ ଅପରାଧ ସଂଘଟିତ ହେଲେ ସେଥିପାଇଁ ପ୍ରଶାସନ ଅଛି, ପୋଲିସ ଅଛି। କିନ୍ତୁ ରାଜନୈତିକ ଦଳର ଲୋକମାନେ ଅଯଥା ସେ ପଥଚ୍ୟୁତ କକ୍ଷଚ୍ୟୁତ କଲା ଭଳି ମତାମତ ଦେବା ଅନୁଚିତ। ତେଣୁ ରାଜନୈତିକ ଦଳର ଲୋକ ଏବଂ ଗଣମାଧ୍ୟମ ଏ ଉଭୟ ପ୍ରଶାସନକୁ କୌଣସି ପରିସ୍ଥିତିରେ ମଧ୍ୟ ତଦନ୍ତରୁ ଲକ୍ଷ୍ୟଚ୍ୟୁତ କରିବା ଉଚିତ ନୁହେଁ। ବିରୋଧୀ ଦଳ ସରକାର ଲୋକ ଆକ୍ଷେପ କରିବ, ସରକାର ବିରୋଧୀ ଲୋକ ଆକ୍ଷେପ କରିବ, କିନ୍ତୁ ଏ ଆକ୍ଷେପ ଗୁଡ଼ିକ ଯୁକ୍ତିସଙ୍ଗତ ହେବା ଆବଶ୍ୟକ।
ବିଜେପି ଆକ୍ଚୁଆଲି ଲୋକମାନଙ୍କୁ ବାଟବଣା କରୁଛି, ପ୍ରକୃତ ତଥ୍ୟକୁ ଯାଉନି। ଏଇ ଯେଉଁ ଆମର ଅର୍ଚ୍ଚନା ନାଗ ହୁଅନ୍ତୁ ବା ଏ ଧର୍ମେନ୍ଦ୍ର ସାହୁ ହୁଅନ୍ତୁ, ଏଇ ଯେଉଁ କେସ୍ ଗୁଡ଼ାକ ସେମାନେ କରୁଛନ୍ତି, ପୋଲିସ ତାର ପ୍ରକୃତ ତଦନ୍ତ କରୁଛି ଏବଂ ଯଦି ଏସବୁ ଜିନିଷ କରାଯାଏ ତାହେଲେ ନିଶ୍ଚିତ ଭାବରେ ତଦନ୍ତର ବାଧା ସୃଷ୍ଟି ହେବ। ଧାମନଗରରେ ଯେଉଁ ଇଲେକ୍ସନ୍ ହେଉଛି, ଇଏ ଖାଲି କହୁଛନ୍ତି ବିଜେଡ଼ି ବାଲା କଂଗ୍ରେସ ବାଲା ପଇସା ବାଣ୍ଟୁଛନ୍ତି। ସେମାନଙ୍କ ପଇସା ବାଣ୍ଟୁନାହାନ୍ତି, ସେମାନେ ବହୁତ ପଇସା ବାଣ୍ଟୁଛନ୍ତି, ତାର କେନ୍ଦ୍ରରୁ ବହୁତ ପଇସା ଆସୁଛି। କିନ୍ତୁ ପ୍ରକୃତ ତଥ୍ୟକୁ ଆସନ୍ତୁ, ଲୋକମାନଙ୍କ ପାଖକୁ ଯାଆନ୍ତୁ। ସିଏ ତ ଆରେଷ୍ଟ ହେଇକି ଭିତରେ ରହିଲେଣି, ତାର ତଦନ୍ତ ଚାଲିଛି, ପୋଲିସ ତାର ଇନଭେଷ୍ଟିଗେସନ୍ କରୁଛି। ନିଶ୍ଚିତ ଭାବରେ ଏଇଟା ସରକାରଙ୍କୁ ଧୋକା ହେଇଛି, କିନ୍ତୁ ସରକାର ତ ନେଉଛନ୍ତି ସବୁ ପଦକ୍ଷେପ। ଯଦି ନ ନେବେ ତାହେଲେ ତୁମେ ରାଜରାସ୍ତାକୁ ଓହ୍ଲାଅ କର। ବର୍ତ୍ତମାନ ଇଲେକ୍ସନ୍ ଚାଲିଛି, ଇଲେକ୍ସନ୍ ସମୟରେ ବି ଏଭଳିଆ ଏଇ କାମଟା କରିବାଟା ବି ଠିକ୍ ହେଉନି। କାହିଁକି ନା ତମେ ପଇସା ବାଣ୍ଟୁଛ, ଅନ୍ୟମାନଙ୍କ ନାଁରେ ଅଠା ବୋଳୁଛ। ତେଣୁ ମୋର କହିବା କଥା, ବିଜେପି ବାଲା ପ୍ରକୃତ ରାଜରାସ୍ତାକୁ ଆସନ୍ତୁ, ପ୍ରକୃତ ତଥ୍ୟ ନେଇକି ଆସନ୍ତୁ ଏବଂ ଲୋକମାନେ ପହଞ୍ଚନ୍ତୁ, ତାହେଲେ ଲୋକମାନଙ୍କର ଭଲ ମନ୍ଦରେ ଠିଆ ହୁଅନ୍ତୁ, ତାହେଲେ ନିଶ୍ଚିତ ଭାବରେ ହେବ। ଏସବୁ ବାଟବଣା କରାଯାଉଛି।
ବିଜେପି ପାଖରେ କୌଣସି ଅପସନ୍ ନାହିଁ। ଯେଉଁ ଭଳିଆ ଆମମାନଙ୍କ ଯୁବ ସମାଜକୁ ଆଜିକାଲି ଯେଉଁ ରେଟ୍ ଦରଦାମ ଯାହା ବଢ଼ିଲାଣି ଏବଂ ସବୁ ଜିନିଷ ବଢ଼ିଲାଣି, ଗୋଟେ ସାଧାରଣତଃ ଗୋଟେ ଗରିବ ଲୋକଟେ କିଣିକି ଖାଇବା ପାଇଁ ତା ପାଖେ ସମ୍ବଳ ନାହିଁ, କିନ୍ତୁ ତା ଉପରେ ସେମାନେ କେବେ ବାଇଟ୍ କରିଛନ୍ତି କି? ସେମାନେ କେବେ ରାଜରାସ୍ତାକୁ ଓହ୍ଲାଉଛନ୍ତି କି? କିନ୍ତୁ କିଏ ମରିଗଲା, କ'ଣ ହେଲା, ଆଚ୍ଛା ସିଏ ଯେଉଁ ଜଣକ ମରିଛନ୍ତି, ଯେଉଁ ଯାହା ପାଇଁ ସେମାନେ ଏତେ ବଡ଼ ମାନେ ଧାରଣା ଦେଉଛନ୍ତି କରୁଛନ୍ତି, ତାହା ତ ବର୍ତ୍ତମାନ ତଦନ୍ତ ପରିସରରେ ଅଛି। ତାଙ୍କ ଘରର କିଏ ମାନେ ଅଭିଯୋଗ କରିଛନ୍ତି କି? ତାଙ୍କ ସ୍ତ୍ରୀ ହୁଅନ୍ତୁ, ତାଙ୍କ ପିଲା ହୁଅନ୍ତୁ କି ତାଙ୍କର ପରିବାର ତାଙ୍କ ଭାଇ ହୁଅନ୍ତୁ, କିଏ ତ ଅଭିଯୋଗ କରୁନାହାନ୍ତି, କିନ୍ତୁ ତା ଉପରେ ରାଜନୀତି ସେମାନେ କରୁଛନ୍ତି। ଏହା ଗୋଟେ ସୁକଳ୍ପିତ ଗୋଟେ ଚିନ୍ତାଧାରା, କାହିଁକିନା ଆଗକୁ ଇଲେକ୍ସନ୍ ଆସୁଛି, କାହାକୁ ଗୋଟେ ଡିମୋନେଟ୍ କରିବା ଆଉ ଯିଏ କାମ କରୁଛନ୍ତି ତାଙ୍କ ପଛ ତାଙ୍କର ଗୋଡ଼ ଭିଡ଼ିବା, ଇଏ ହେଉଛି ବିଜେପିର ମାନେ ଆରମ୍ଭରୁ ଆଜି।
ବର୍ତ୍ତମାନ ନିର୍ବାଚନ ଚାଲିଛି ଧାମନଗରରେ ଏବଂ ବିଜେପି ଦେଖିଲାଣି ଯେ ତା ସତ୍ତା ଟଳମଳ ଏବଂ ଅନେକ ପ୍ରକାର ଏଇ ଭିତ୍ତିହୀନ ପ୍ରସଙ୍ଗକୁ ନାରା କରିକି ସେମାନେ ରାଜନୀତି ତାଙ୍କ ପରାଜୟ ସେମାନେ ବରଣ କରି ଅଲରେଡ଼ି ସାରିଲେଣି। ଏବଂ ଅନେକ ଗୁଡ଼ିଏ ରାଜ୍ୟର ଅନେକ ଗୁଡ଼ିଏ ଇସ୍ୟୁ ଥିବା ସତ୍ତ୍ୱେ କ'ଣ ପାଇଁ ଯେ ଏ ପ୍ରକାର ଗୋଟେ ବେସଲେସ୍ ଇସ୍ୟୁକୁ ଭାରତୀୟ ଜନତା ପାର୍ଟି ନେଇକି ରାଜରାସ୍ତାକୁ ଓହ୍ଲାଉଛି, ମୁଁ କିଛି ବୁଝିପାରୁନି। ଭାରତୀୟ ଜନତା ପାର୍ଟିର କର୍ତ୍ତୃପକ୍ଷ ଏ କଥାକୁ ଭୁଲି ଯାଉଛନ୍ତି ଏବଂ ପୋଲିସ ସେ ବାବଦରେ ଯାହା ତଦନ୍ତ କରିବା କଥା ପୋଲିସ ତା ତଦନ୍ତ ଚାଲୁ ରଖିଛି। ଏଥିରେ ବିଚଳିତ ହେବାର କିଛି ଆବଶ୍ୟକତା ନାହିଁ। ସେ ଗୁଣ୍ଡାଗର୍ଦ୍ଦି ପାର୍ଟି ବୋଲି ସମସ୍ତ ସାରା ଓଡ଼ିଶାବାସୀ ଜାଣିଛନ୍ତି ଏବଂ ଗତ 22 ବର୍ଷ ଭିତରେ ମଧ୍ୟ ତାଙ୍କୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ଏ ବାବଦରେ କିଛି ଆଲୋଚନା କରିବାର ଆବଶ୍ୟକତା ହିଁ ନାହିଁ।
ଏଇଟା ଗୋଟେ ଶୋବାଜି ସେମାନେ ଚଲେଇଛନ୍ତି ବିଜେପି ବାଲା। କିଛି ଏହାର ମୂଳ ଉଦ୍ଦେଶ୍ୟ କିଛି ନାହିଁ। ଆଇନ ତା ବାଟରେ ଯିବ, ଆଇନ ତା ବାଟରେ ଯାଉଛି, ପୋଲିସ ପ୍ରଶାସନ ସବୁ ସିଏ ତାଙ୍କ ତାଙ୍କ ବାଟରେ ଇଏ କରୁଛନ୍ତି। କିନ୍ତୁ ଇଏ ଗୋଟେ ଶୋବାଜି କରିକି ଦରଦାମ ବୃଦ୍ଧି ଯେଉଁ ଭଳିଆ ହେଲାଣି, ଘୋ ଘୋ ହେଇ ବଢ଼ି ଚାଲିଛି, ତା ପ୍ରତି ସେ ଧ୍ୟାନ ନ ଦେଇ ଗୋଟେ ଅଯଥା ଖାଲି ଇଏ କରିକି ମାନେ ଗୋଟେ ପ୍ରହସନ ଚଲେଇଛନ୍ତି ସେମାନେ। ହୀନ ରାଜନୀତି ସେମାନେ କରୁଛନ୍ତି, ନିଜକୁ ନିଜେ ଇଏ କରିବା ପାଇଁ ଗୋଟେ ହୀନ ରାଜନୀତି ଚଲେଇଛନ୍ତି ସେମାନେ। ଆଉ
ଜିନିଷ ଗୁଡ଼ା କରୁଛନ୍ତି ବିଜେପି ଦଳ ଲୋକ, ଏଗୁଡ଼ା ମୂଲ୍ୟହୀନ କଥା କରୁଛନ୍ତି। ଆମର ଅର୍ଚ୍ଚନା ନାଗ ହଉ, ଧର୍ମେନ୍ଦ୍ର ସାହୁ ହଉ, ତାଙ୍କ ବିଷୟରେ ପୋଲିସ ତାଙ୍କର ପୂର୍ଣ୍ଣାଙ୍ଗ ହିସାବରେ ତଦାରଖ କରୁଛି। ଦୋଷୀକି ଦଣ୍ଡ ଦେବା ପାଇଁ ସେ ପୁରା ପ୍ରସ୍ତୁତ ହୋଇଛି ଏବଂ ସେଥିପାଇଁ ବି ଦିନ ରାତି ସେ ବେଧଡ଼କ ଲାଗିଛନ୍ତି।